More than 500, more than 150. Big achievement at institution. ଏକ ଏକ।
ନିଟ୍ ପରୀକ୍ଷାରେ ମୋର 604 ଅଛି। ନାଇଁ, ପୂର୍ବରୁ ମୋର ପିଲାଦିନୁ ହିଁ ଡକ୍ଟର ହେବାର ଆଶା ଥିଲା। ତେବେ ଏଠି ନୀଳକଣ୍ଠ ନଗର ମୋତେ ଭଲ ଫେସିଲିଟି ପ୍ରଦାନ କରିଥିଲା। ବର୍ଷ ସାରା ଠିକ୍ସେ ପରିଶ୍ରମ, ଏଠିର ଏକ୍ଜାମ୍ ସିଷ୍ଟମ୍, ଯାହା ଯୋଗୁଁ ଆଜି ମୁଁ ସଫଳତାରେ ପହଞ୍ଚି। ହଁ, ଆଜି ଦଶମ ଶ୍ରେଣୀ ଯେଉଁ ଆଶା ରଖିଥିଲି, ଆଜି ସେ ଆଶା ପୂରଣ ହେଇଛି। ଦଶମରେ ମୋର 587 ଥିଲା ଆଉ ପ୍ଲସ୍ ଟୁରେ ମୋର 564 ଥିଲା। ପରିଶ୍ରମର ଶ୍ରେୟ ମୋ ପ୍ୟାରେଣ୍ଟସ୍ ଆଉ ଏଥିର ଗୁରୁଜୀ ଗୁରୁମା, ଆଉ ତା ସହିତ ନିଜର ପରିଶ୍ରମ, ତା ସହିତ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ହଁ, ବାପା ମା।
ସେ ସ୍ୱପ୍ନ ପୂରଣ କରିଛି?
ହଁ, ବାପା ମାଆଙ୍କ ସ୍ୱପ୍ନ ଆଜି ପୂରଣ ହେଇଛି। ଦିନକୁ 6-7 ଘଣ୍ଟା ନିଜ ସେଲ୍ଫ ଷ୍ଟଡ଼ି ସହିତ କଲେଜରେ ଏଠି 5-6 ଘଣ୍ଟା ପଢ଼ା, ଯାହା ଏତିକି ସଫିସିଏଣ୍ଟ ଥିଲା ମୋ ପାଇଁ। ଯେହେତୁ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଥିଲି, ତେଣୁକରି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏ ତିନିଟା ହିଁ ଆମ ସବଜେକ୍ଟ ଥିଲା। ଫିଜିକ୍ସ ମାନେ ନର୍ମାଲି ମାନେ ଯେଉଁମାନେ ନିଟ୍ ପଢ଼ନ୍ତି, ସେମାନେ ଫିଜିକ୍ସକୁ ଅଧିକ ଟିକେ ଫୋକସ୍ କରିଥାନ୍ତି। ସେମିତି ଆମେ ଅଧିକ କୋଶ୍ଚିନ୍ସ ପ୍ରାକ୍ଟିସ୍ ସେମିତି ଏତିକି। ହଁ, ସେଇଥିରେ ତ ନିଶ୍ଚୟ କଥା। ଫିଜିକ୍ସ ଏଥର ଟିକେ କଷ୍ଟ ଥିଲା, ଅନ୍ୟ ମାନେ ଟାଇମ୍ କନଜ୍ୟୁମିଂ ଟିକେ ଥିଲା, ତେଣୁକରି ସେ ଯୋଗୁଁ ଆଜି କଟଅଫ୍ ବି କମିଛି।
ମୁଁ ପ୍ଲସ୍ ଟୁ ପରେ ହିଁ ଡକ୍ଟର ହେବି ବୋଲି ମମି ବାପାଙ୍କର ବହୁତ ଆଶା ଥିଲା। ତାପରେ ସେମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ମୋର କଠିନ ପରିଶ୍ରମ ଆଉ ନୀଳକଣ୍ଠ ନଗରର ସବୁ ଟିଚର୍, ସବୁ ଷ୍ଟାଫ୍ମାନଙ୍କର ବହୁତ ଆଶୀର୍ବାଦ ଥିଲା। ଆଉ ସେମାନେ ସବୁବେଳେ ଆମ ପାଇଁ ଏଭେଲେବଲ୍ ରହୁଥିଲେ। ଯେଉଁ ଟାଇମ୍ରେ ବି ଆମେ ଡାଉଟ୍ ପଚାରୁଥିଲୁ, ଯାହା ବି ଆମ ସହିତ ପୁରା ଫ୍ୟାମିଲିୟର ଥିଲେ ସେମାନେ। ମାନେ କିଛି ବି କୋଶ୍ଚିନ୍ ପଚାରିଲେ ଡାଉଟ୍ ସଲ୍ଭ କରିବାରେ ସବୁବେଳେ ସେମାନେ ହେଲ୍ପ କରୁଥିଲେ। ଆଉ କ୍ଲାସ୍ରେ ବି ଆମକୁ କିଛି ଫିଲ୍ ବି ହେଉନଥିଲା କି ଆମେ ଘର ଛାଡ଼ିକି ଆସିକି ହଷ୍ଟେଲରେ ରହୁଛୁ। ତ ସେ ସବୁ ମିଶେଇକି ଆମକୁ ଆଜି ସକ୍ସେସ୍ ମିଳିଛି। ତ ସେଥିରେ ମାନେ ସବୁ ଶ୍ରେୟ ମୁଁ ମୋ ମମି ବାପା ଆଉ ମୋ ଟିଚର୍ମାନଙ୍କୁ ଦେବାକୁ ଚାହୁଁଛି। ମୁଁ ବେଲଗୁଣ୍ଠାରୁ ଆସିଛି। କହିବାକୁ ଗଲେ ମାନେ କୁହନ୍ତି କି ଝିଅମାନଙ୍କୁ, ମାନେ ଗାଁ, ଆମେ ଯେହେତୁ ଗାଁରୁ ଆସିଛୁ, ତ ସେଇଠି ବି କୁହନ୍ତି ଝିଅମାନଙ୍କୁ ପଢ଼ଉଛ କ'ଣ ଲାଭ, କ'ଣ ହେବ କି ନାହିଁ, ପୁଅକୁ ପଢ଼ାଇବା ଦରକାର। କିନ୍ତୁ ମମି ବାପା ସବୁ କିଛି ନ ଶୁଣିକି ବି ଆମ ସ୍କୁଲ ଉପରେ ଭରସା କରିକି, ଯେହେତୁ ଆମ ସ୍କୁଲର ସବୁ ବର୍ଷ ଏତେ ସାରା ରେଜଲ୍ଟ ଭଲ ଆସୁଛି, ତ ସ୍କୁଲ ଉପରେ ଭରସା କରିକି ଆମକୁ ପଠେଇଥିଲେ ଏଇଠି ପଢ଼ିବା ପାଇଁ। ଆଉ ଭଲ ବି ମାର୍କ ଆସିଛି, ର୍ୟାଙ୍କ ବି 31,000 ଆସିଛି। ତ ସାର୍ମାନେ ବି ହୋପ୍ ଦେଉଛନ୍ତି କି ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହେଇଯିବ। ତ ଭଲ ଲାଗୁଛି।
ମୁଁ ଯେତେବେଳେ ପ୍ରଥମେ ମୁଁ ଭାବୁଥିଲି ମୋ ପିଲାକୁ ମୁଁ ନୀଳକଣ୍ଠ ସରସ୍ବତୀ ଶିଶୁ ମନ୍ଦିରରେ ପଢ଼ାଇବାକୁ ଚାହୁଁଥିଲି। ଗୋଟେ ଏଣ୍ଟ୍ରାନ୍ସ ହେଉଥିଲା, ମୋତେ ଜଣେ ସାଙ୍ଗ କହିଲା ଏଣ୍ଟ୍ରାନ୍ସ ହେଉଛି। ମୁଁ ସପ୍ତମ ଶ୍ରେଣୀରେ ଗୋଟେ ଫର୍ମ ନେଇ ପକାଇଥିଲି। ସେ ଘରକୁ ନ ଜାଣୁ ସ୍କୁଲ ଫୋନ୍ ଆସିଲା, ଆପଣଙ୍କ ଛୁଆ ଯେ ପ୍ରଥମ ଶ୍ରେଣୀ ହୋଇଛି। କ'ଣ କରିବୁ? ତା ପରଦିନ ହିଁ ଜଏନ୍ କରିବାକୁ ପଡ଼ିବ। ଆମର ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର, ମୋ ହଜବେଣ୍ଡ ଟିଚର୍ ଥିଲେ। ଆମକୁ ସମୟ ନଥିଲା ପିଲାକୁ ଜଗିବା ପାଇଁ, ହଷ୍ଟେଲରେ ସୁବିଧା ନଥିଲା। କିନ୍ତୁ ମୋର ଭଉଣୀମାନେ ବହୁତ ସାହାଯ୍ୟ କଲେ, ନାଇଁ ତୁ ତୋ ପୁଅକୁ ଜଏନ୍ କରେ, ଆମେ ଯାଇକି ତୋ ପାଖରେ ଆମେ ରହିବୁ। ଆମେ ସପ୍ତାହ ସପ୍ତାହେ ମୋ ଭଉଣୀମାନେ, ମୋ ମା ସମସ୍ତେ ଆସି ରହିଲେ। ମୁଁ ଶନିବାର ରବିବାର ଆସି ମୋ ପିଲାକୁ ଆସିଲା ସାଙ୍ଗେ ସାଙ୍ଗେ ଦେଖିବି ତାର କ'ଣ କୋର୍ସ ହେଇଛି ନା ନାହିଁ। ତାପରେ ମୁଁ ତାକୁ, ନାଇଁ ବାବୁ ଏଇଟା ପଢ଼େ, ସେଇଟା ପଢ଼େ। ମୋ ଭଉଣୀମାନେ ମଧ୍ୟ ସବୁ କହିଲେ, ତୁ ଏଇଟା ପଢ଼େ ବାବୁ, କ'ଣ ବିରକ୍ତ ସବୁବେଳେ, କ'ଣ ମାମା ସବୁବେଳେ ପାଠ ପଢ଼େ ପାଠ ପଢ଼େ ହେଉଛୁ, ନାଇଁ ରେ ବାପା ତୁ ଆଗକୁ ଯିବୁ, ଚେଷ୍ଟା କରିଥିଲେ। ଏମିତି ମୋର ବହୁତ ହଷ୍ଟେଲରେ ମୋ ପିଲାକୁ ଅଷ୍ଟମରେ ଛାଡ଼ିଲି। ତାପରେ ମେଟ୍ରିକରେ ମୋ ପିଲା ଟପର୍ ହେଲା। ପ୍ଲସ୍ ଟୁରେ ଭାଗ୍ୟବଶ ମୋ ପୁରା ଫାର୍ଷ୍ଟ ଇୟର୍ ଥିଲା, ତା ବାବା ଚାଲିଗଲେ। କିନ୍ତୁ ତାଙ୍କ ବହୁତ ଆଶା ଥିଲା ମୋର ପିଲାକୁ ଡକ୍ଟର ବନେଇବି, କିନ୍ତୁ ସେଇ ଆଶା ମୋର ଆଜି ପୂରଣ ହୋଇଛି। ମୋତେ ନୀଳକଣ୍ଠ ସ୍କୁଲ ବହୁତ ସଫଳତା ଦେଇଛି ଆଉ ମୋ ପୁଅ ମଧ୍ୟ କଠିନ ପରିଶ୍ରମ କରିଛି। ତା ପରିଶ୍ରମ ମଧ୍ୟ ବହୁତ ଆମକୁ ଦେଇଛି। ଏତେ ଖୁସି ହୁଅନ୍ତେ କହିଲେ ନ ସରେ, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। କିନ୍ତୁ ତାଙ୍କର ଆଶୀର୍ବାଦ ଅଛି। ଆଶୀର୍ବାଦ ନଥିଲେ ସେ ଆଜି ଏତେ ଆଗକୁ ଯାଇପାରିନଥାନ୍ତା।
ଆମର ଏଇ ଯେଉଁ ସଫଳତା ଆସିଛି, ଆଉ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆମର ଫାକଲ୍ଟିସ୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସର୍ବୋପରି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଆମର ଯେଉଁ ବାରମ୍ବାର ପରୀକ୍ଷା କରାଯାଏ ଏବଂ ପିଲାମାନଙ୍କର 100% ପ୍ରଚେଷ୍ଟା ଏଠି ସେମାନେ ନିୟୋଜିତ କରନ୍ତି। ସର୍ବୋପରି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ, ଏସବୁରୁ ଆମର ଏ ସଫଳତା ଆସିଛି, ବିରାଟ ସଫଳତା। ପ୍ରତିବର୍ଷ ଏମିତି ସଫଳତା ଆସୁଛି, ଏଥିରେ ସମସ୍ତଙ୍କର ସହଯୋଗ ରହୁଛି। ତେଣୁ ଏ ପ୍ରଚେଷ୍ଟା ଅବ୍ୟାହତ ରହିବ ଆଗକୁ ବୋଲି ମଧ୍ୟ ଆମର ଆଶା।